କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଧୀନ ଗାଙ୍ଗପଡ଼ା ପଞ୍ଚାୟତର ଗଗୁଆ ଗ୍ରାମର 53 ବୟସର ପ୍ରଫୁଲ୍ଲ କୁମାର ବଳ ଟୁଲୁ ପମ୍ପ ସାହାଯ୍ୟରେ ତାଙ୍କ ନିର୍ମିତ କୋଠା ଘରେ ପାଣି ଦେଉଥିବା ସମୟରେ ଅସାବଧାନତା ଯୋଗୁଁ ଟୁଲୁ ପମ୍ପକୁ ସଂଯୋଗ ହୋଇଥିବା ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତଳେ ପଡ଼ିଯାଇଥିଲେ। ତଳେ ପଡ଼ିଯିବା ଦେଖି ଘର ଲୋକ ଦେଖି ସଙ୍ଗେ ସଙ୍ଗେ ବିଦ୍ୟୁତ୍ ସରବରାହକୁ ବନ୍ଦ କରିଥିଲେ। ପରେ ଅଗ୍ନିଶମ ବାହିନୀ ଗାଡ଼ିରେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତୁରନ୍ତ ନେଇଯାଇଥିଲେ। ହେଲେ ବିଭାଗୀୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ଗଗୁଆ ଗାଁରେ ପହଞ୍ଚିବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ପଟ୍ଟାମୁଣ୍ଡାଇ ଥାନାକୁ ଜଣାଇବା ପରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପରେ ଶବ ବ୍ୟବଚ୍ଛେଦ ପାଇଁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ସେ ଜଣେ ଗଗୁଆ ଗାଁ ଓ ଆଖପାଖ ଅଞ୍ଚଳରେ ବେଶ୍ ପରିଚିତ ଓ ଲୋକପ୍ରିୟ ମଣିଷ ଥିଲେ। ତାଙ୍କ ଅକାଳ ବିୟୋଗରେ ଗାଙ୍ଗପଡ଼ା ପଞ୍ଚାୟତ ସରପଞ୍ଚ ଅଶ୍ୱିନୀ କୁମାର ପାତ୍ର ଓ ସମିତି ସଭ୍ୟ ସନ୍ଧ୍ୟାରାଣୀ ସେଠୀ ଏବଂ ଯୁବ ସମାଜସେବୀ ରଞ୍ଜନ କୁମାର ସାହୁ, ଖଗେଶ୍ୱର ସ୍ୱାଇଁ ଶୋକ ବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।